ଭାରତରେ 47 ଲକ୍ଷ ଟପିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତ 24 ଘଣ୍ଟାରେ 94,372 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1114 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ମୋଟ 47,54,357 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9,73,175ଟି ଆକ୍ଟିଭ୍ କେସ୍ ଥିବାବେଳେ 37,02,596 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେପରି ମୋଟ ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି ହୋଇଛି। ସେପଟେ ଗତ 24 ଘଣ୍ଟାରେ 10,71,000 ସାମ୍ପଲ୍ ଟେଷ୍ଟ କରାଯାଇଛି। ଟେଷ୍ଟିଂକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ପ୍ରଭାବଶାଳୀ ପରୀକ୍ଷା ଏବଂ କ୍ଲିନିକାଲ କେୟାରକୁ ଫୋକସ୍ ଦେଉଛନ୍ତି, ଯାହା ଦେଶର ଅଧିକ କରୋନା ଆକ୍ରାନ୍ତଙ୍କ ଚିହ୍ନଟରେ ଏବଂ ସେମାନଙ୍କ ଚିକିତ୍ସାରେ ସହାୟକ ହେଉଛି। ଫଳରେ ରୋଗ ହାର ମଧ୍ୟ ଦ୍ରୁତ ଭାବେ ଆରୋଗ୍ୟ ହାର ମଧ୍ୟ ଦ୍ରୁତ ହାରରେ ବଢ଼ିବାରେ ଲାଗିଛି।